ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବହୁତ ସୁନ୍ଦର ପ୍ରଶ୍ନ ରହିଛି, ଜାଣିବା। ଯେଉଁଟା ନ ଜାଣିଛନ୍ତି ଆମେ ଜାଣିବା। ସମୀର ସ୍ୱାଇଁ ଉତ୍ତର ଦେବାକୁ ପାଖରେ ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରଶ୍ନ, ସମୀର ସ୍ୱାଇଁ ରେଡ଼ି କହିବା ପାଇଁ। ହନୁମାନ ମହାଶକ୍ତିଶାଳୀ ଥିଲେ, ବହୁତ ଶକ୍ତି ତାଙ୍କ ଦେହରେ ଥିଲା, ଯେ କି ସେ ରାଗିକିରି ସ୍ୱର୍ଗପୁରକୁ ଯାଇକି ସୂର୍ଯ୍ୟଙ୍କୁ ଲାଙ୍ଗୁଡ଼ ଗୁରେଇବା ପାଇଁ ଚେଷ୍ଟା କଲେ। ସେତେବେଳେ ତାଙ୍କୁ କିଏ ଅଟକେଇଥିଲେ? କେଉଁ ଦେବତା ଅଟକେଇଥିଲେ, ସମୀର ସ୍ୱାଇଁ? କିଏ ତାଙ୍କୁ ବାଧା ଦେଇଥିଲେ? ନାରାୟଣ ନା ଇନ୍ଦ୍ର ନା ବ୍ରହ୍ମା? ସମୀର ସ୍ୱାଇଁର ଉତ୍ତର ଦିଅ ଦେଲ।
ବ୍ରହ୍ମା। ନା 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 ନା, ଇନ୍ଦ୍ର।
ଠିକ୍ କହିଛୁ। ଇନ୍ଦ୍ର ତାଙ୍କୁ ବାଧା ଦେଇଥିଲେ। କାହାକୁ? ହନୁମାନଙ୍କୁ। ହନୁମାନଙ୍କୁ ବାଧା ଦେଲେ ଯେ କି ସୂର୍ଯ୍ୟଙ୍କୁ ନାଙ୍ଗୁଳରେ ଗୁରେଇ ଦେବେ, ଆମ ଏ ଦେଶ ପୁରା ଅନ୍ଧାର ହେଇଯିବ, ପୃଥିବୀ ଅନ୍ଧାର ହେଇଯିବ, ସେଥିପାଇଁ ତାଙ୍କୁ ବାଧା ଦେଲେ। ହଁ, ଦ୍ୱିତୀୟ ପ୍ରଶ୍ନ। ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କ ରାଜନୀତି କାଳରେ ପ୍ରଥମ ଯେଉଁ ନିର୍ବାଚନ ଲଢ଼ିଥିଲେ, ଆମେଥିରୁ କାହାକୁ ପରାସ୍ତ କରିଥିଲେ, କେତେ ମସିହାରେ?
ମେନକା ଗାନ୍ଧୀ, 1984 ମସିହାରେ।
ଠିକ୍, ପରାସ୍ତ କରିଥିଲେ 1984 ମସିହାରେ। ହଁ, ଏସବୁ ଭଲ ପଢ଼ୁଛି ସମୀର ସ୍ୱାଇଁ। ଠିକ୍ ଅଛି। ଏଥର ତୃତୀୟ ପ୍ରଶ୍ନ, ସମୀର ସ୍ୱାଇଁ ରେଡ଼ି? ଏକ ଶତାବ୍ଦୀ କେତେ ବର୍ଷ ସହିତ ସମାନ?
100 ବର୍ଷ।
ଏକ ଶତାବ୍ଦୀ 100 ବର୍ଷ ସହିତ ସମାନ। ଦ୍ୱିତୀୟ ପ୍ରଶ୍ନ ନା ଚତୁର୍ଥ ପ୍ରଶ୍ନ, ଠିକ୍ ଉତ୍ତର ଦେବ, ଡରିବ ନାହିଁ। ହଁ, ଏକ ନିୟୁତ ଟଙ୍କା କେତେ ଲକ୍ଷ ଟଙ୍କା ସହିତ ସମାନ? ଠିକ୍ କରି ଉତ୍ତର ଦେବ।
10 ଲକ୍ଷ।
ହଁ, ଏକ ନିୟୁତ 10 ଲକ୍ଷ ଟଙ୍କା ସହିତ ସମାନ। ହଁ, thank you, very good, very good. ଯେଉଁ ଦୁଗ୍ଧ ଉତ୍ପାଦନ ହେଉଛି ସାରା ୱାର୍ଲଡରେ, ମଇଁଷି ଦୁଗ୍ଧ, ଗାଈ ଦୁଗ୍ଧ, ହଁ, ଛେଳି ଦୁଗ୍ଧ ବି ଉତ୍ପାଦନ ହେଉଛି। ତେଣୁ ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସାରା ୱାର୍ଲଡରେ?
ଭାରତ।
ଭାରତ, ଠିକ୍ କହିଛୁ। ଦୁଗ୍ଧ ଉତ୍ପାଦନର ପ୍ରଥମ ଦେଶ ସାରା ୱାର୍ଲଡରେ। ହଁ, ବହୁତ ଦୁଗ୍ଧ ଉତ୍ପାଦନ କରାଯାଏ। Very good, very good.